ବଡ଼ ପୋଖରା ମରା ହେଉଥିଲା, ମାଛ ଆଜି ସବୁ ଧରା ହେଉଥିଲା। 8 ଦିନ ହେଲେ ପାଣି ଶୁଖିଆ ହେଲାଣି। ଡେଉଁନ୍ତି। ଏ ହେ, ତାକୁ ବାଡ଼ା ନେବା। ଏ ଆସ, ଥାଉ, ବଞ୍ଚି ଥାଉ ଥାଉ। ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ କାଲିଠାରୁ ଓଷା କରିକିରି ମୋ ଅବସ୍ଥା ପୁରା ଖରାପ। ମାନେ ଆମର ବଡ଼ ପୋଖରା ହେଲା, ମାନେ ମାଛ ଧରା ହେଉଥିଲା, ପ୍ରତିବର୍ଷ ଏମିତି ଧରା ହୁଏ। ତ ଆଜି ଧରା ହେଉଥିଲା ମାଛ। ମୁଁ କହିଲି ସକାଳୁ ନେଇ ଆସିଲେ ମୁଁ ମାଛ ଭାଜିବି ଆଉ ପଖାଳ ଖାଇବି, କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ଆଉ ଡେରି ହେଲା ଟିକେ ମାଛ ଆଣିବା। ତ ମୁଁ ଆଗୁଆ ଦହି ଛୁଙ୍କ କରିକିରି ପଖାଳ ଆଗୁଆ ଦୁଇଟା ଖାଇଦେଲି। ତାପରେ ହେଲା ଏବେ ମାଛ ଆସିଲା, ଭାତ ବସେଇ ନେଇଛି, ଯିବି ମାଛ ତରକାରୀ କରିବି। ତ ବାହାଘରର ପରେ ପରେ ମାନେ ମୁଁ ସପ୍ତାହକୁ ସବୁବେଳେ ଚୁଡ଼ି ଚେଞ୍ଜ କରୁଥିଲି, ଆଉ ଏବେ ସେ ସମୟ ମିଳୁନି, ଆଉ ତ ମନେ ପଡ଼ୁନି ଆଉ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେବ।
ମାନ କରେ ରାମଚନ୍ଦ୍ର जी रावण काटे की चौहान तमसा वीर तमोदी दोनों
ତ ଏବେ ମୁଁ ମାଛ ତରକାରୀ ପାଇଁ ସବୁ ମସଲା ରେଡ଼ି କରୁଛି। ପିଆଜ କାଟିଦେବି। ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ପୋଖରୀରୁ ମାଛ ଧରା ହେଇକି ଆସିବ ଆଉ ସେ ମାଛ ଖାଇବା ମାନେ ବହୁତ ଟେଷ୍ଟି। ଆଖି ଖାଲି ପୁରା ହେଉଛି। ତ ମସଲା ଏବେ ମୋର ରେଡ଼ି ହେଇଯାଇଛି। ସରି, ତାପରେ ସୋରିଷ ବଟା ଦେଲି। ଏଟା ଆମର ଭିଲେଜ ଷ୍ଟାଇଲର ମାଛ ତରକାରୀ, ନା ସୋରିଷ ଦିଆ ମାଛ ତରକାରୀ। ତ ଏବେ ରେଡ଼ି ହେଇଗଲା ମୋର ସୋରିଷ ଦିଆ ମାଛ ତରକାରୀ।